ନିହାତି ବହୁତ ଭଲ ଥିଲା ଯେ 42 ମୌଜାର ଯୁବପିଢ଼ିମାନେ ଆଉ ମାଆମାନେ ଏକଜୁଟ ହେଇ ଆଜି ଯେଉଁ ତିରଙ୍ଗା ଯାତ୍ରା କଲେ, ତାଙ୍କର ଏଠି ସ୍ପଷ୍ଟ ଜଣାପଡ଼ିଲା ଭାରତ ବର୍ଷରେ ସବୁ ଭାରତୀୟମାନେ, ଭାରତବାସୀମାନେ ତାଙ୍କ ଗୌରବ ହେଉଛନ୍ତି ଇଣ୍ଡିଆନ୍ ଆର୍ମ ଫୋର୍ସ ମାନେ। କାହିଁକି ଇଣ୍ଡିଆନ୍ ଆର୍ମ ମାନେ ସାକ୍ରିଫାଇସ୍ କରି ନିଜକୁ ନିଜ ସୁରକ୍ଷା ଦିଅନ୍ତି ଦେଶ ପାଇଁ। ଏବେ ଯେଉଁ ପାକିସ୍ତାନକୁ ନିହାତି ଅପରେସନ୍ ସିନ୍ଦୁର ମାଧ୍ୟମରେ ଯେଉଁ ଟାର୍ଗେଟ୍ କିଲ୍ କଲେ ଟେରୋରିଷ୍ଟ କି ଆଟ୍ ଏ ଟାଇମ୍ 90 ପ୍ଲେସ୍ରେ ଟାର୍ଗେଟ୍ କଲେ ଆଉ ଟେରୋରିଷ୍ଟ ଯାହାକି ଆରାଉଣ୍ଡ 50, 70 80 କିଲ୍ କରିଦେଲେ। ଏହା ସଫଳତା ପାଇଁ, ଏହା ଏକ ସଫଳତାର ସହିତ ଆଉ ଆର୍ମି, ଇଣ୍ଡିଆନ୍ ଆର୍ମ ଫୋର୍ସ ଆଉ ତାଙ୍କ ଫ୍ୟାମିଲିମାନଙ୍କୁ ସସାହସ ଦେବା ସହିତ, ଧନ୍ୟବାଦ ଦେବା ସହିତ ଆଜି ଯେଉଁ ତିରଙ୍ଗା ଯାତ୍ରା କରାଗଲା, ଯାହାକି ଆମର ମାଟିର ସ୍ୱାଭିମାନ ହେଉଛି, ଏ ଦେଶକୁ ରକ୍ଷା କରିବା ପାଇଁ, ଭାରତ ମାତାକୁ କାମ କରିବା ପାଇଁ ନେକ୍ସଟ ଜେନେରେସନ୍ ଯୁବପିଢ଼ିମାନେ ପ୍ରେରଣା ପାଇବେ ଯେ ନିଜକୁ ସାକ୍ରିଫାଇସ୍ କରି ଏ ଭାରତ ମାତା ପାଇଁ କିପରି କାମ କରିବା ପାଇଁ। ଏହି ତିରଙ୍ଗା ଯାତ୍ରା ମାଧ୍ୟମରେ ଆମେ ନିଶ୍ଚୟ ପ୍ରତି କଟକ ସଦର ପ୍ରତି ଗାଁରେ, ପ୍ରତି ସାହିରେ ଆମେ କାର୍ଯ୍ୟକ୍ରମ କରୁଛୁ ଆଉ ଓଡ଼ିଶାରେ ମଧ୍ୟ ଆଉ ଭାରତବର୍ଷରେ ମଧ୍ୟ କାର୍ଯ୍ୟକ୍ରମ ଚାଲିଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମର ନରେନ୍ଦ୍ର ମୋଦିଜୀ ଯେତେବେଳେ ଶାସନ ସରକାରକୁ ଆସିଲେ 2014ରେ, ଯାହାକି ଟେକ୍ନୋଲୋଜି ମାଧ୍ୟମରେ ଆଉ ଇଣ୍ଡିଆନ୍ ଏୟାରଫୋର୍ସକୁ ଏତେ ଷ୍ଟ୍ରଙ୍ଗ କରିଦେଇଛନ୍ତି, ଯାହାକି ପାକିସ୍ତାନ ଭିତରେ ଯାଇ ଇଣ୍ଡିଆନ୍ ଏୟାରଫୋର୍ସ ମାନେ ମାରିକିନି ଆସିଲେ, କିନ୍ତୁ ଜିରୋ ଲସ୍ରେ। ଏଥିରେ ଗର୍ବ ଆଉ ଗୌରବ ହେଉଛି ଭାରତ ମାତା ପାଇଁ। ଏଥିପାଇଁ ସବୁ ଯୁବପିଢ଼ିମାନଙ୍କୁ ଧନ୍ୟବାଦ ଦେଉଛି, ଆଜି ଯେଉଁ ଯୋଗଦାନ କରିଥିଲେ, ମାଆମାନଙ୍କୁ ଧନ୍ୟବାଦ ଦେଉଛି, ଆଜି ଯୋଗଦାନ ଦେଇଥିଲେ। ଏହିପରି ଯଦି ଆମେ କାର୍ଯ୍ୟକ୍ରମ କରିବା, ନିଶ୍ଚୟ 42 ମୌଜା ମାଟି ଆଗକୁ ଅଗ୍ରସର ହେବ। ଯୁବପିଢ଼ିମାନଙ୍କୁ ଆହ୍ୱାନ ଦେଉଛି, ନିଜ ପ୍ରଫେସନ୍ ସହିତ କିନ୍ତୁ ଭାରତ ମାତା ପାଇଁ କାମ କରନ୍ତୁ ଆଉ ଏଇ ଅଞ୍ଚଳ ପାଇଁ କାମ କରନ୍ତୁ। ନିଶ୍ଚୟ ଜୀବନରେ ନିଶ୍ଚୟ ପିସ୍ ଆଉ ନିଶ୍ଚୟ ନିଜେ ସେଲ୍ଫ ସାଟିସ୍ଫାକ୍ସନ୍ ମିଳିବ।
Thank you. ଆଜି ଗୋଟେ ସିନ୍ଦୁର କାର୍ଯ୍ୟକ୍ରମ ପାଇଁକି ଦେଶପ୍ରେମୀ ଅନୁସାରେ ଆପଣ ଗୋଟେ ତିରଙ୍ଗା ଯାତ୍ରାରେ ସାମିଲ ହୋଇଥିଲେ, ଟିକେ ପରିଚୟ ଦିଅନ୍ତୁ।
ମୁଁ ସମୀର କୁମାର ପଣ୍ଡା, ସନାତନୀ ସେନା ରାଜ୍ୟ ସଭାପତି, 42 ମୌଜାର ବାସିନ୍ଦା।
କେମିତି ଥିଲା ପ୍ରୋଗ୍ରାମ?
ଆଜି ଆମ ବୀର ଯବାନମାନଙ୍କର ଯେଉଁ ପେହେଲଗାଁ ଘଟଣା ଘଟିଥିଲା, ତାପରେ ଯେଉଁ ସିନ୍ଦୁରର ଯେଉଁ ପରାକ୍ରମ, ଆମର ବୀର ଯବାନମାନେ ତିନି ସେନାବାହିନୀକି ଯଶସ୍ୱୀ ପ୍ରଧାନମନ୍ତ୍ରୀ ତାଙ୍କର ଖୋଲା ଛୁଟ ଯେଉଁ ଦେଲେ, ସେ ଯାହା ଇଚ୍ଛା ତୁମେ କରିପାରିବ। ଆମ ଦେଶର ଯେଉଁ ସ୍ୱାଭିମାନର କଥା ଅଛି, ଆମର ଯେଉଁ କିଛି ଜାତି ପଚାରିକିରି, ଧର୍ମ ପଚାରିକି ଯେଉଁ ସଂହାର କରାଯାଇଥିଲା, ତା'ର ଜବାବରେ ଆମର ସିନ୍ଦୁର ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଯଶସ୍ୱୀ ପ୍ରଧାନମନ୍ତ୍ରୀ ତାଙ୍କୁ ଏଭଳି ଭାବରେ ଦଣ୍ଡିତ କରାଗଲା ପାକିସ୍ତାନକୁ। ସେଠି ଯେଉଁ ଅଧଘଣ୍ଟା ଭିତରେ 90ଟା ତାଙ୍କର ଯେଉଁ ଟେରରିଷ୍ଟ କ୍ୟାମ୍ପକୁ ଧ୍ୱଂସ ବିଧ୍ୱଂସ କରାଗଲା, ତାଙ୍କ ଏୟାରପୋର୍ଟ ଏବଂ ଏୟାରଲାଇନ୍ର ବିଭିନ୍ନ ଯେଉଁ ଅଛି ସେଗୁଡ଼ା ସବୁ ଧ୍ୱଂସ କରିଦିଆଗଲା। ଏଇଟା ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଆମେ ସମସ୍ତେ ସେନାବାହିନୀଙ୍କ ତରଫରୁ ନିଜକୁ ଗର୍ବିତ ଅନୁଭବ କରୁଛୁ। ଆମ ଦେଶର ଯବାନ ଆମର ଗୌରବ, ଆମର ଗର୍ବ। ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଯେଉଁ ପ୍ରଧାନମନ୍ତ୍ରୀ ଆମ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଦେଇଥିଲେ, ଆଜି ତା ଆମେ ଦେଖିଲୁ। ଏଇ ଯେଉଁ ଯବାନମାନଙ୍କର ଯେଉଁ ପରାକ୍ରମ ଆମକୁ ନିଶ୍ଚିତ ଭାବରେ ଗର୍ବିତ କରିଛି। ଆମେ ସମସ୍ତେ ଗର୍ବିତ। ସବୁ ଭାରତୀୟ ଯବାନମାନଙ୍କ ପାଇଁକା ଆମେ ସମସ୍ତେ ଏହି କାର୍ଯ୍ୟକ୍ରମକୁ ଆଜି କରିଥିଲୁ। ତିରଙ୍ଗା ଯାତ୍ରା ଆମ ଦେଶର ଗୌରବ। ଆ ପାଇଁକା ଆମେ ନିଜେ ମଧ୍ୟ ଯାହା ଦରକାର ପଡ଼େ ତାହା କରିବୁ, ତାଙ୍କ ସାଙ୍ଗେ ସପୋର୍ଟ କରି ରହିଛୁ ବୋଲିକି ଆମେ ଚିନ୍ତା କରିଛୁ।
ଆମର ଏ ଲଢ଼େଇ ଯବାନ ତିନି ସେନା ବାହିନୀମାନଙ୍କର ଯେଉଁ ସଫଳତା, କେବଳ ସେ ଲଢ଼େଇ ସୈନ୍ୟବାହିନୀଙ୍କର ନଥିଲା, ଏଇଟା ଭାରତର 140 କୋଟି ଜନତାଙ୍କର ଥିଲା। ସେ ଯେଉଁ ତା ଦେହରେ ଆମର ଦେଶସ୍ତରୀୟ ହେଇଯାଇଛି, ତାପରେ ରାଜ୍ୟସ୍ତରୀୟ ହେଇଯାଇଛି, ଜିଲ୍ଲାସ୍ତରୀୟ ହେଇଯାଇଛି। ଆଜି ଆମେ 42 ମୌଜା ସ୍ତରୀୟ କଲୁ, ଜୋନ୍ ସ୍ତରୀୟ ସବୁଆଡ଼େ ହେଉଛି। ଆଜି ଆମ 42 ମୌଜାରେ ହେଲା। ବହୁତ ଜନସମାଗମ ହେଇଥିଲେ, 400ରୁ 500 ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିକି ଜଡ଼ିତ ଥିଲେ। ସମସ୍ତଙ୍କର ଦେଶପ୍ରେମ ତା ଦେହରେ ଜଣାପଡ଼ିଯାଉଥିଲା। ଆମର ଯେଉଁ ସକ୍ସେସ୍ ହେଇଛନ୍ତି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁ ଯବାନମାନେ ସକ୍ସେସ୍ ହେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ତାଙ୍କ ସମ୍ମାନ ପାଇଁକି ଆମେ ଏ ରାଲିଟା କରିଥିଲୁ। ସେଇ ନାରୀର ସିନ୍ଦୁରର ମର୍ଯ୍ୟାଦା ପାଇଁ ମୋଦିଜୀ ଏବଂ ଆମ ସୈନ୍ୟ, ମୋଦିଜୀଙ୍କ ନେତୃତ୍ୱରେ ଆମ ସୈନ୍ୟମାନେ ଯେଉଁ ଦୃଢ଼ ଜବାବ ଦେଇଛନ୍ତି, ଆଉ ଆଗାମୀ ଦିନରେ ଯିଏ ଆଖି ଉଠେଇକି ଦେଖିବ ଭାରତକୁ, ଭାରତକୁ କ୍ଷତି ପହଞ୍ଚାଇବାକୁ ଚାହିଁବ, ଆମ ସେନାବାହିନୀ ଜମା ଛାଡ଼ିବେନି। ସେଇଟା ସେ ସାରା ଦେଶ ଦେଖିଲା ଆମ ଯବାନମାନଙ୍କ କର୍ତ୍ତୃତ୍ୱ, ଆଉ ସାରା ଦେଶ ବି ଚକିତ ହେଲା ଆମ ଭାରତ କ'ଣ, ସୈନ୍ୟବାହିନୀ କ'ଣ କରିପାରନ୍ତି। ଆଉ ଆମେ ସେଥିପାଇଁ ବହୁତ ବହୁତ ତାଙ୍କୁ ଧନ୍ୟବାଦ, ସାଲ୍ୟୁଟ୍, ଏବଂ ଆମେ ତାଙ୍କୁ ତାଙ୍କ ଉଦ୍ଦେଶ୍ୟରେ, ତାଙ୍କ ସମ୍ମାନ ପାଇଁକା, ତାଙ୍କ ମର୍ଯ୍ୟାଦା ପାଇଁକା ଆମେ ରାଲି କରିକି ତାଙ୍କୁ ଆମେ ଦେଖାଇ ଦେଉଛୁ 140 କୋଟି ତାଙ୍କ ସାଥିରେ ଅଛନ୍ତି।
ଭାରତୀୟ ସେନା ଧୂଳି ଚଟେଇଲା ଏବଂ ସାରା ପୃଥିବୀରେ ଭାରତର ସାମରିକ ଶକ୍ତି ମଧ୍ୟ ବୃଦ୍ଧି ପାଇଲା। ଏହି ପରିପ୍ରେକ୍ଷୀରେ ଆମର ଯେଉଁ ତିରଙ୍ଗା ଯାତ୍ରା ଯେଉଁ ଆରମ୍ଭ କରାଗଲା, ଏହା ଅତି ଅଦ୍ଭୁତପୂର୍ବ ଏବଂ 42 ମସିହାରେ ଆଗରୁ ଏଭଳି ତିରଙ୍ଗା ଯାତ୍ରା ମଧ୍ୟ ହେଇନଥିଲା ମୋ ଜାଣିବାରେ। ଏଇଟା ବହୁତ ଅଦ୍ଭୁତପୂର୍ବ। ଆମ ଅଞ୍ଚଳ ପାଇଁ ଏଇଟା ଗୋଟେ ଗର୍ବର କଥା।
ଏଇଟା ଜାତି ବର୍ଣ୍ଣ ଧର୍ମ ସମସ୍ତେ ଆଜି ଆଗକୁ ଏଇଟା ଉପଭୋଗ କଲେ। ଏଇଟା ଆମ ଅଞ୍ଚଳ ପାଇଁ ଗୋଟେ ଗର୍ବ। ଏହି ପରିପ୍ରେକ୍ଷୀରେ ମୁଁ ଆମର ପ୍ରିୟ ବିଧାୟକ ଇଞ୍ଜିନିୟର ପ୍ରକାଶ ସେଠୀ ଅନୁରୋଧ କରୁଛି, ସେ ପଦ ଦ୍ୱିପଦ ଏ ବିଷୟରେ ସମ୍ୟକ ସୂଚନା ଦିଅନ୍ତୁ।
ଭାରତ ମାତା କି! ସମସ୍ତଙ୍କୁ ମୋର ନମସ୍କାର ଆଉ ସ୍ୱାଗତ। ଆଜି ଯେଉଁ ତିରଙ୍ଗା ଯାତ୍ରାରେ ଯୋଗଦାନ କରିଥିବା ମା ମାନେ, ଯୁବପିଢ଼ି ମାନେ, ଗୁରୁଜନ ମାନେ, ସମସ୍ତଙ୍କୁ ମୋର ଧନ୍ୟବାଦ ଦଉଛି ଏ ଭାରତ ମାତା ପାଇଁ କାମ କରିବାକୁ। ଆଉ ମଧ୍ୟ ସ୍ପେଶାଲି ଧନ୍ୟବାଦ ଦେବି ଆମର ମା ମାନଙ୍କୁ, 42 ମୌଜାର ସମସ୍ତଙ୍କୁ, ଯୁବପିଢ଼ି ମାନଙ୍କୁ, ଯେ ଏକ ସ୍ୱରରେ ସମସ୍ତେ ପଦଯାତ୍ରା କରି ଆସିଲେ ଆଉ honour to Indian Armed Force and gratitude ଯେଉଁ ହିସାବରେ ଜଣେଇଲେ। ଆମର ଯେଉଁ ସଫଳତା ହେଇଛି ଅପରେସନ ସିନ୍ଦୁର ପାଇଁ, ଆମେ ଇଣ୍ଡିଆନ ଆର୍ମ ଫୋର୍ସକୁ ଆମେ ଧନ୍ୟବାଦ ଦେବା ଆଉ ତାଙ୍କୁ ସାହସ ଦେବା ଆଉ ତାଙ୍କ ଫ୍ୟାମିଲି ମାନଙ୍କୁ ମଧ୍ୟ ତାଙ୍କୁ ସାହସ ଦେବା। ଯେଭଳି ଏ ଯୋଉ ଆମର ଇଣ୍ଡିଆନ ଆର୍ମ ଫୋର୍ସ ମାନେ ଟ୍ୟାକେଲ କଲେ, ଆପଣ ଜାଣିଥିବେ, 25 ମିନିଟରେ 90 ପ୍ଲେସରେ ଟାର୍ଗେଟ କରିଥିଲେ, ଏକା ଟାଇମରେ ଟାର୍ଗେଟ ହେଇଥିଲା, ଯାହାକି ମେନ୍ ମେନ୍ ଟେରୋରିଷ୍ଟ ଗ୍ୟାଙ୍ଗକୁ, ଗ୍ରୁପକୁ ମଧ୍ୟ କିଲ୍ କରିଦେଇଥିଲେ। ଆପଣ ଜାଣିଥିବେ, ଇଣ୍ଡିଆନ ଆର୍ମ ଫୋର୍ସ ଏତେ ଷ୍ଟ୍ରଙ୍ଗ ଆଣ୍ଡ ଟେକ୍ନୋଲୋଜିରେ ସାଉଣ୍ଡ ହେଲାଣି ଇଣ୍ଡିଆ, ଯାହାକି ପାକିସ୍ତାନ ଭିତରେ ଯାଇ ପାକିସ୍ତାନରେ ଆଟାକ କରି ଆସୁଛନ୍ତି, ଗୋଟିଏ ଲସ୍ ମଧ୍ୟ ହେଇନଥିଲା। ସେଥିପାଇଁ ଇଣ୍ଡିଆନ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀକି ଧନ୍ୟବାଦ ଦେବି। ସେ ଯେବେଠୁ ପ୍ରଧାନମନ୍ତ୍ରୀ ହେଲେ, ସେ ଟେକ୍ନୋଲୋଜି ଉପରେ ଏତେ ସାଉଣ୍ଡ ଆଉ ଇଣ୍ଡିଆନ ଆର୍ମ ଫୋର୍ସ ସହିତ ଏତେ ସାହସ ଦଉଛନ୍ତି, ଯାହାକି ପାକିସ୍ତାନ ଆଗାମୀ ଦିନରେ ସେ ଜାଣି ଯାଇଥିଲା ଇଣ୍ଡିଆ ତାକୁ ଧ୍ୱଂସ କରିଦେବ। ସେ ସେଥିପାଇଁ ଶରଣ ପଶି ଯୁଦ୍ଧଟାକୁ ବନ୍ଦ କଲା। ସେଥିପାଇଁ ଆପଣ ଜାଣିଥିବେ, ପ୍ରଧାନମନ୍ତ୍ରୀ କହିଛନ୍ତି, ଯଦି ଆଉ ଥରେ ଆଟାକ୍ କରେ, ପାକିସ୍ତାନ ଆଉ ରହିବ ନାହିଁ, ସିଧା ଇଣ୍ଡିଆରେ ମିଶେଇ ଦେବା, ଭାରତରେ ମିଶେଇ ଦେବା। ଏ ହଉଛି ସରକାର, କେନ୍ଦ୍ର ସରକାରଙ୍କର ନେତୃତ୍ୱ ହଉଛନ୍ତି ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ। ଆଉ ତା ସହିତ ଆମର ସାରା ଦେଶରେ ଯେଉଁଭଳି ତିରଙ୍ଗା ଯାତ୍ରା ଚାଲିଛି, ମୁଁ ଧନ୍ୟବାଦ ଦେବି ଭାରତବାସୀ ମାନଙ୍କୁ। ତାଙ୍କର ଏକ ସ୍ୱର ଥିଲା ଯେ ପାକିସ୍ତାନକୁ ଧ୍ୱଂସ କରିବା ଆଉ ପାକିସ୍ତାନ ଏ ଯୋଉ ଟେରୋରିଷ୍ଟ ପାଇଁ ଯୋଉ ସପୋର୍ଟ ଦଉଛି, ତାକୁ ହିଁ ଆଟାକ୍ କରିବା।